ଫ୍ରିଜ୍, ଗାଡ଼ି, କଳକାରଖାନା ଇତ୍ୟାଦି। ଗ୍ଲୋବାଲ୍ ୱାର୍ମିଂ ଦ୍ୱାରା ଆମର କ୍ଲାଇମେଟ୍ ମଧ୍ୟ ଚେଞ୍ଜ ହେଉଛି, ଯାହାର ଆମକୁ ବହୁତ କ୍ଷତି ସାମ୍ନା କରିବାକୁ ପଡ଼ୁଛି, ଯାହାଫଳରେ ଆମ ଠିକ୍ ସମୟରେ ବର୍ଷା ନ ହେବାରୁ ଆମେ କୃଷି କାର୍ଯ୍ୟ ଭଲରେ କରିପାରୁନାହିଁ, ଯାହାଫଳରେ ଚାଷୀ ଆତ୍ମହତ୍ୟା କରୁଛନ୍ତି। ଏବେ ଆମେ ଜାଣିବା ଯେ ଗ୍ଲୋବାଲ୍ ୱାର୍ମିଂର ମୁଖ୍ୟ କାରଣ ଗୁଡ଼ିକ ହେଲା ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ ଏବଂ ମୃତ୍ତିକା ପ୍ରଦୂଷଣ। ଏବେ ମୁଁ ପ୍ରଥମେ ଜଳ ପ୍ରଦୂଷଣ କେତୋଟି ସମସ୍ୟା କହିବାକୁ ଚାହିଁବି, ତାପରେ ତାର ସମାଧାନ କରିବାକୁ ଯାଉଛି। ଆମ ବର୍ତ୍ତମାନ ଜନସଂଖ୍ୟା ବୃଦ୍ଧି ହେଉଛି, ସମସ୍ତ ସମସ୍ୟାର କାରଣ ସୃଷ୍ଟି ହେଉଛି। ଜନସଂଖ୍ୟା ବୃଦ୍ଧି ଯୋଗୁଁ ଚାହିଦା ବଢ଼ୁଛି ଓ ଚାହିଦା ମେଣ୍ଟାଇବା ପାଇଁ ଆମେ ବିଭିନ୍ନ କଳକାରଖାନା ସ୍ଥାପନ କରୁଛେ, ଯାହାଫଳରେ ସେଠୁ ନିର୍ଗତ ହେଉଥିବା ଦୂଷିତ ଜଳ ସିଧାସଳଖ ଭାବେ ନଦୀରେ ମିଶୁଛି ଏବଂ ଜଳ ପ୍ରଦୂଷିତ ହେଉଛି। ଦ୍ୱିତୀୟ କାରଣ ହେଲା ଆମେ ଅଳିଆ ଆବର୍ଜନାକୁ ଆମେ ବିଭିନ୍ନ ପୋଖରୀ ଏବଂ ବିଭିନ୍ନ ଜଳ ଉତ୍ସରେ ଫୋପାଡ଼ୁଛେ, ଯାହାଫଳରେ ଜଳ ପ୍ରଦୂଷିତ ହେଉଛି। ତୃତୀୟ କାରଣ, ଆମର ପରମ୍ପରା ରହିଛି ଯେ ଆମେ ପୂଜା ପରେ ମୂର୍ତ୍ତିକୁ ଆମେ ବିଭିନ୍ନ ଜଳ ଉତ୍ସରେ ବିସର୍ଜନ କରିଥାଉ, ଯାହାଫଳରେ ମାଟି ଦୂଷିତ ହେଉଛି। ଏବଂ ଏବେ ଏହାର ସମାଧାନ, ଆମେ କଳକାରଖାନାରୁ ବାହାରୁଥିବା ନିର୍ଗତ ଜଳକୁ ଫିଲ୍ଟର କରି ଆମେ ନଦୀ କିମ୍ବା ଜଳ ଉତ୍ସରେ ଛାଡ଼ିବା, ଯାହାଫଳରେ ଜଳ ଦୂଷିତ ହେବ ନାହିଁ। ଯେଉଁ ଲୋକମାନେ ଅଳିଆ ଆବର୍ଜନାକୁ ପୋଖରୀରେ ଫୋପାଡ଼ନ୍ତି, ସେମାନଙ୍କୁ ସଚେତନ କରିବା ଏବଂ ଏହାଦ୍ୱାରା ହେଉଥିବା କ୍ଷତିକୁ ବଚାଇବା। ଏବଂ ଆମର ପ୍ରଥା ରହିଛି, ଆମେ ପୂଜା ପରେ ମୂର୍ତ୍ତିକୁ ଆମେ ଜଳରେ ବିସର୍ଜନ କରିଥାଉ ଏବଂ ଆମେ ଏପରି ଗୋଟେ କାମ କରିବା ଯାହାଦ୍ୱାରା ଆମର ପରମ୍ପରା ମଧ୍ୟ କ୍ଷତି ହେବ ନାହିଁ କି ଏବଂ ଜଳ ପ୍ରଦୂଷିତ ହେବ ନାହିଁ। ଆମେ ଜଷ୍ଟ ମୂର୍ତ୍ତିକୁ ଜଳରେ ଟିକିଏ ବୁଡ଼ାଇ ତାକୁ ମାଟିରେ ପୁଣି ମିଶାଇ ଦେବା, ଯାହାଫଳରେ ମୃତ୍ତିକା ବଢ଼ିବ ଏବଂ ଜଳ ପ୍ରଦୂଷିତ ହେବ ନାହିଁ ଏବଂ ମୂର୍ତ୍ତିକୁ କଲର୍ କରିବା ନାହିଁ, ତାକୁ ଗୋଟିଏ ମାଟିର ରଙ୍ଗର କରିବା। ମୁଁ ଏବେ କହିବି ବାୟୁ ପ୍ରଦୂଷଣ। ବାୟୁରେ ଥିବା ଅଦରକାରୀ ଏବଂ କ୍ଷତିକାରକ ପଦାର୍ଥ, ଯାହା ସମ୍ପୂର୍ଣ୍ଣ ମାନବ ଜାତି ଓ ଜୀବଜଗତ ପାଇଁ ହାନିକାରକ, ତାହାକୁ ବାୟୁ ପ୍ରଦୂଷଣ କୁହାଯାଏ। ବର୍ତ୍ତମାନ ଜନସଂଖ୍ୟା ବଢ଼ୁଛି। ଜନସଂଖ୍ୟା ବଢ଼ିବା ଦ୍ୱାରା ଲୋକମାନଙ୍କ ଚାହିଦା ବଢ଼ୁଛି। ଲୋକମାନଙ୍କ ଚାହିଦା ପୂରଣ କରିବା ପାଇଁ ବିଭିନ୍ନ କଳକାରଖାନା ସ୍ଥାପନ କରୁଛେ। ସେଥିରୁ ବାହାରୁଥିବା ନିର୍ଗତ ହେଉଥିବା ଧୂଆଁ ବାୟୁମଣ୍ଡଳରେ ମିଶି ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛି। ଆମ ନିତିଦିନିଆ ଜୀବନରେ ବ୍ୟବହାର କରୁଥିବା ଯାନବାହନ, ଯେଉଁଥିରୁ ଆମେ ବିଭିନ୍ନ ଧୂଆଁ ବାହାରୁଛି, ଯାହାଫଳରେ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି, ପ୍ରାକୃତିକ ଉପାୟରେ ହେଉ କିମ୍ବା କୃତ୍ରିମ ଉପାୟରେ। ଜଙ୍ଗଲରେ ନିଆଁ ଲାଗି ସେଥିରୁ ଧୂଆଁ ନିର୍ଗତ ହୁଏ ଏବଂ ତାହା ଦ୍ୱାରା ପ୍ରଦୂଷଣ ହୁଏ। ଅଧିକାଂଶ ଗ୍ରାମାଞ୍ଚଳରେ କୋଇଲା, କାଠ ଏବଂ କାଠକୁ ଇନ୍ଧନ ରୂପେ ବ୍ୟବହାର କରାଯାଏ। ସେଥିପାଇଁ ବାୟୁ ପ୍ରଦୂଷଣ ହେଉଛି। ଆମ ନିତିଦିନିଆ ଜୀବନରେ ଆମେ ଏସି ଏବଂ ଫ୍ରିଜକୁ ବ୍ୟବହାର କରୁଛେ। ସେଥିରୁ ନିର୍ଗତ ହେଉଥିବା କ୍ଲୋରୋଫ୍ଲୋରୋ କାର୍ବନ ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛି। ଏବେ ଜାଣିବା ଏହାର ସମାଧାନ। କଳକାରଖାନାରୁ ନିର୍ଗତ ହେଉଥିବା ଗ୍ୟାସରୁ ଆମେ ଇଲେକ୍ଟ୍ରିକ୍ ଫିଲ୍ଟର ଦ୍ୱାରା କରିବା, ଯାହାଫଳରେ ତାହା ଅଧିକ କ୍ଷତିକାରକ ହେବ ନାହିଁ। ଆମେ ଯାନବାହନରୁ ଆମ ନିର୍ଗତ ହେଉଥିବା ଧୂଆଁକୁ ଆମେ କାର୍ଲିକ୍ ନାମକ ଏକ ଯନ୍ତ୍ର ଲଗାଇବା ସାଇଲେନ୍ସରରେ, ଯାହାଦ୍ୱାରା ସେଥିରୁ ବାହାରୁଥିବା ଧୂଆଁ ଗୁଡ଼ିକ ଜେରକ୍ସ ମେସିନ୍ର ଇଙ୍କ ରୂପେ ବ୍ୟବହାର କରିପାରିବା। ଯେଉଁ ଅଞ୍ଚଳରେ କାଠ, କୋଇଲା ଏବଂ ଇନ୍ଧନକୁ ଇନ୍ଧନ ରୂପେ ବ୍ୟବହାର କରାଯାଉଛି, ସେଇ ଅଞ୍ଚଳରେ ଆମେ ଅତି କମ୍ କମ୍ ମୂଲ୍ୟରେ ଆମେ ଗ୍ୟାସକୁ ପହଞ୍ଚାଇବା। ସେଥିପାଇଁ ସେଠି ଲୋକ ସଚେତନ ହେବେ ଏବଂ ତାଙ୍କୁ ଏହି ବାୟୁ ପ୍ରଦୂଷଣର ତାଙ୍କୁ କ୍ଷତି ମଧ୍ୟ କରିବା। ଆମେ ଆମ ନିତିଦିନିଆ ଜୀବନରେ ଯେତେ କମ୍ରୁ କମ୍ ହେବ ଆମେ ଶୀତଳୀକରଣ ଯନ୍ତ୍ର ଯଥା ଏୟାର କଣ୍ଡିସନର ଏବଂ ଫ୍ରିଜକୁ ବ୍ୟବହାର କରିବା, ଯାହାଫଳରେ କ୍ଲୋରୋଫ୍ଲୋରୋ କାର୍ବନ ଅଧିକ ମାତ୍ରାରେ ନିର୍ଗତ ହେବ ନାହିଁ। ଏବେ ଜାଣିବା ଆମେ ମୃତ୍ତିକା ପ୍ରଦୂଷଣ। ମୃତ୍ତିକା ପ୍ରଦୂଷଣର ମୁଖ୍ୟତଃ କାରଣ ହେଉଛି ପ୍ଲାଷ୍ଟିକ୍। ଆମେ ନିତିଦିନିଆ ଜୀବନରେ ବହୁତ ପ୍ଲାଷ୍ଟିକ୍ର ବ୍ୟବହାର କରୁଛେ। ଆମେ ପ୍ଲାଷ୍ଟିକ୍ ବିନା ଏବେ ଆମେ ବଞ୍ଚି ପାରୁନାହିଁ। ଆମେ ପ୍ଲାଷ୍ଟିକ୍ର ବଦଳରେ ଆମେ ବାୟୋଡିଗ୍ରେଡେବଲ୍ ବ୍ୟାଗ୍ ବ୍ୟବହାର କରିପାରିବା, ଯାହା ମାଟିରେ ସହଜରେ ମିଶିଯାଏ।
ଆଉ ଗୋଟେ ରାସାୟନିକ ସାରର ବହୁଳ ବ୍ୟବହାର ହେଉଛି, ପେଷ୍ଟିସାଇଡ୍ର ବହୁଳ ବ୍ୟବହାର ହେଉଛି, ମୃତ୍ତିକା ଯେଉଁ ପ୍ରଦୂଷିତ ହେଉଛି ନାଇଁ।
ଏବଂ ଆଜ୍ଞା।
ପେଷ୍ଟିସାଇଡ୍ ଜାଣିଛୁ କି ଆମେ କହୁ ଜିଆଟା ହେଉଛି ମୃତ୍ତି ଆମର ବନ୍ଧୁ, କୃଷକର ବନ୍ଧୁ।
କୃଷକର
ଯେତେବେଳେ ପେଷ୍ଟିସାଇଡ୍ ୟୁଜ୍ କରୁଛୁ, ଜିଆ ଗୁଡ଼ାକ ତାଙ୍କର ବଂଶ ମରିଯାଉଛି ନାଇଁ। ଯେଉଁମାନେ
ମାଟିକୁ
ମାଟିକୁ ଉର୍ବର କରୁଛନ୍ତି, ତାଙ୍କର ଯବକ୍ଷାରଜାନ ନେଇକି ଯେଉଁ ବ୍ୟାକ୍ଟେରିଆ ରହୁଛି, ସେମାନେ ମଧ୍ୟ ମରିଯାଉଛନ୍ତି। ରାଡ଼ିଓଆକ୍ଟିଭ ଉଦ୍ଭିଦର ଯେଉଁ ଚେରରେ ଥାଏ,
ରାଇଜୋବିୟମ।
ତା ପ୍ରତି ମଧ୍ୟ ଆମେ ଟିକେ ଧ୍ୟାନ ଦେବା, ପେଷ୍ଟିସାଇଡ୍ କମ୍ ୟୁଜ୍ କରିବା।
ଆମେ ପାଣି ବୋତଲରୁ ଆମେ ପ୍ଲାଷ୍ଟିକ୍ ପାଣି ବୋତଲ ବ୍ୟବହାର କରୁଛେ, ଯାହାଫଳରେ ଆମେ ମୃତ୍ତିକାରେ ଫିଙ୍ଗିବା ଫଳରେ ମୃତ୍ତିକା ପ୍ରଦୂଷଣ ହେଉଛି। ଆମେ ତା ବଦଳରେ ହାଇଡ୍ରୋଲିକ୍ ବ୍ୟବହାର କରିବା, ଯାହାକୁ ଆମେ କରିବା, ତାହା କଲେ ପାଣି ବୋତଲରୁ ନିର୍ଗତ ହେଉଥିବା ପ୍ରଦୂଷଣ ଅଟକା ଯାଇପାରିବ। ଏବେ ଆମେ ଜାଣିବା ଗ୍ରୀନ୍ ହାଉସ୍ର ତାପମାତ୍ରା। ଗ୍ରୀନ୍ ହାଉସ୍ ବାୟୁମଣ୍ଡଳର 79% carbon dioxide green house effect 7% nitrous oxide, 11% methane gas ଏବଂ 3% କ୍ଲୋରିନେଟେଡ୍ ଗ୍ୟାସ୍, ଏହା ଗ୍ରୀନ୍ ହାଉସ୍ ଇଫେକ୍ଟରେ ରହିଛି।